ତମ ଦି ଜଣଙ୍କ ପାଇଁ ସବୁଠୁ ଭଲ ବାଟଟା ହେଉଛି ଆଉ ସୁବିଧା ବାଟଟା ହେଉଛି ସରୋଗେସି। ଏଇ ସରୋଗେସି ମାଧ୍ୟମରେ ତୁମେ ଦି ଜଣ ପିଲାଟିଏ କର। ଆଉ ଭାଇ ହିସାବରେ ତମ ଦି ଜଣଙ୍କର ମଙ୍ଗଳ ପାଇଁ ମୁଁ ଏକଥା କହିଲି, ତେଣିକି ତମ ଇଚ୍ଛା।
କିନ୍ତୁ ଭାଇ, ମତେ ସେ ସରୋଗେସି ଛୁଆ ଜମା ପସନ୍ଦ ନୁହନ୍ତି।
କ'ଣ ପାଇଁ ତୋର ପସନ୍ଦ ନୁହନ୍ତି? ଆରେ ତୁ କ'ଣ ଇଣ୍ଡିଆରେ ଫାଷ୍ଟ ଲେଡି ଯେ ଏ କାମ କରୁଛୁ? ଆରେ ସରୋଗେସି ମାଧ୍ୟମରେ ପରା ଶହ ଶହ ଲୋକ ଏ କାମ କରୁଛନ୍ତି, ଛୁଆ ଜନ୍ମ କରୁଛନ୍ତି। ଦେଖ, ତୋ ହଜବେଣ୍ଡ ଯଦି ଅନ୍ୟ କୌଣସି ଲେଡି ସହିତ ଫିଜିକାଲ ରିଲେସନ୍ ନ ରଖିକି ବି ଆମେ ପିଲାଟେ ପାଇପାରୁଛେ, ତ ଆପତ୍ତି କ'ଣ ତୋର ଏଠି? କ୍ଷତି ତ କିଛି ନାହିଁ ନା।
ମୁଁ ଚାହେଁନି ଯୋଉ ଛୁଆ ମତେ ମା ଡାକିବ ସେ ଆଉ କାହା ପେଟରୁ ଜନ୍ମ ହଉ।
ତୁମେ ଜନ୍ମ କରିପାରିବନି, ଆଡପ୍ଟ କରିପାରିବନି, ଆଉ ସରୋଗେସି ବି କରିପାରିବନି। ଆଉ ଛୁଆ କ'ଣ ଚନ୍ଦ୍ରରୁ ଖସିବ? ମୁଣ୍ଡରେ ବୁଦ୍ଧି ସୁଦ୍ଧି କିଛି ବି ନାହିଁ।
ଦେଖ, ମୋ କଥା ଧ୍ୟାନ ସେ ଶୁଣ। ପାଞ୍ଚ ପାଞ୍ଚଟା ଡକ୍ଟର କହିସାରିଲେଣି ତୋର ଗାଇନିଂ ପ୍ରୋବ୍ଲେମ୍ ଅଛି। ଆରେ ବାବା, ଆମକୁ ପିଲାଟା ଦରକାର ନା ନାହିଁ? ହଁ, ଦରକାର ଟି?
ହଁ।
ଆଉ କେତେ ଦିନ ଅପେକ୍ଷା କରିବା ଛୁଆଟେ ପାଇଁ? ଛୁଆଟା ନାହିଁ ବୋଲି ଏ ଘରଟା ଖାଁ ଖାଁ ଲାଗୁନି? ହଁ, ଛୁଆଟେ ଆସିଗଲା ନା, ଦେଖିବୁ ତୁ ପୁରା ଟେନସନ୍ ଫ୍ରି ହେଇଯିବୁ। ତାକୁ ଦେଖିଦେଲେ ପରା ତୋ ଅଧା ଦୁଃଖ ଦୂର ହେଇଯିବ। ହଁ, ତମେ ଟାଇମ୍ ପାଇବନି ଝଗଡ଼ା ଝାଣ୍ଟି ପାଇଁ। ଗୋଟେ କାମ କର, ଗୁଗୁଲ ସର୍ଚ୍ଚ କରିକି ଦେଖ ଇଣ୍ଡିଆର ସବୁଠୁ ବେଷ୍ଟ ସରୋଗେସି କ୍ଲିନିକ୍ କୋଉଠି ଅଛି, କୋଉଠି ବେଷ୍ଟ ଡକ୍ଟର ଅଛନ୍ତି, କୋଉଠି ବେଷ୍ଟ ସରୋଗେଟ୍ ମଦର ପ୍ରୋଭାଇଡ୍ କରିପାରୁଥିବେ। ଆମେ ସେଇଠି ପିଲା କରିବା।
ସରପଞ୍ଚ ବାବୁ।
ଆଜ୍ଞା।
ଏଇ ନିଅନ୍ତୁ 4000 ଟଙ୍କା, ଏନଜିଓ ତରଫରୁ ମାସକୁ ଫିକ୍ସ କରିଦିଅନ୍ତୁ। ଆଉ ଦୟାକରି ଲୋକଙ୍କୁ ଏନଜିଓ ବିରୁଦ୍ଧରେ ଭଡ଼କାନ୍ତୁନି।
ନାଇଁ ସାର୍, ଆଉ କିଛି ଅସୁବିଧା ହବନି। ଆପଣ ଗାଁ ସାରା ଯେତେ ଟ୍ୟୁବୱେଲ୍ ଖୋଳିବା କଥା ଖୋଳନ୍ତୁ।
ହଁ।
ସାର୍, ଗାଡ଼ି ରଖନ୍ତୁ।
ହଉ।
ମୁଁ ଓହ୍ଲେଇବି।
ହଁ, ଆରେ ଜଲୁ, ଗାଡ଼ି ସାଇଡ୍ କଲୁ, ସରପଞ୍ଚ ବାବୁ ଓହ୍ଲେଇବେ, ଏଇଠି ରଖେ।
ଆସୁଛି ସାର୍, ନମସ୍କାର।
ନମସ୍କାର।
ଆଜ୍ଞା ସରପଞ୍ଚ ବାବୁ, ନମସ୍କାର।
ନମସ୍କାର।
ହଁ, ମାଧବୀ, ଏ ଜଲୁ, ଟିକେ ଟିକେ ରହ।
କ'ଣ?
ବାବୁ, ଇଏ ମୋ ସ୍ତ୍ରୀ। ଏ ମାଧବୀ, ଏଇଠି ଏଇଠି, ମୁଁ ଏଇଠି ଛିଡ଼ା ହେଇଛି ଗାଡ଼ି ପାଖରେ, ଇଆଡ଼ା ଏଇଠି ଏଇଠି ଆ। ବାବୁ, ମୁଁ ଘରେ ନଥିଲା ବେଳେ ସେ ବେଳେବେଳେ ବଜାରରୁ ସଉଦା କରିଦିଏ।
ଆରେ ରାଧୁଆ।
ଆଜ୍ଞା।
ଇଏ ତୋର ପ୍ରଥମ ସ୍ତ୍ରୀ ନା ଦ୍ୱିତୀୟ?
ବାବୁ, ଗୋଟିଏ ତ। ବାବୁ, ବାବୁ, ନମସ୍କାର କର।
ନମସ୍କାର।
ନମସ୍କାର। ଆରେ ରାଧୁଆ।
ଆଜ୍ଞା।
ତୋ ସ୍ତ୍ରୀକୁ ବାହାଘର ବେଳେ ଯେମିତି ଦେଖିଥିଲି, ଆଜି ବି ସେମିତି।
ବାବୁ, ଆପଣ ମୋ ସ୍ତ୍ରୀର ଚଳଣି କଥା ଶୁଣିଲେ ଆଚମ୍ବିତ ହେବେ। ଭାତ ଖାଇବ, ପାଣି ନ ପିଇକି ପେଜ ପିଇବ। ବଜାର ପରିବା ଜମା ଛୁଇଁବନି, ଖାଲି ବାଡ଼ି ପନିପରିବା ଖାଇବ। ଆଉ ରାତି 9ରୁ ଶୋଇବ, ଭୋରୁ ଉଠି ପଡ଼ିବ। ଆଜ୍ଞା, ଏବେ ଗୋଟେ କ'ଣ ଗାଁର ମହିଳା ସମିତି ବାଲା ଯୋଗ କରୁଛନ୍ତି, ସେଇଠି ଭୋରୁ ଯାଇକି ଯୋଗ କରୁଛି। ତିନି ତିନିଟା ଛୁଆ ଆଜ୍ଞା ଶୂଳ ଖାଇକି ଜନ୍ମ କରିଛି, କୋଉଦିନ ଡାକ୍ତରଖାନା ଦୁଆର ମୁହଁ ମାଡ଼ିନି।
ଆରେ ବାह, ଭେରି ଗୁଡ୍। ଆଚ୍ଛା, ମୁଁ ଆସୁଛି।
ଆଜ୍ଞା।
ଚାଲୁ ଚାଲ।
ଯା ଜଲୁ ଯା।